କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆପଣମାନେ ସମସ୍ତେ ସତର୍କ ହୋଇସାରିଲେଣି। କରୋନା ଭାଇରସର ଯେଭଳି ଭାବରେ ଆଟାକ୍ ଚାଲିଛି ଏବଂ ନିଜ ଜୀବନକୁ ରକ୍ଷା କରିବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ହୋଇପଡ଼ିଛି। କେବଳ ଯେ ଆପଣ ଚାହିଁଲେ ନିଜର ଜୀବନ ରକ୍ଷା କରିପାରିବେ ଏବଂ ତା ସହିତ ଆପଣଙ୍କ ପରିବାରରେ ଯେଉଁମାନେ ରହୁଛନ୍ତି ସଦସ୍ୟ, ସେମାନଙ୍କର ଜୀବନ ବି ଆପଣ ରକ୍ଷା କରିପାରିବେ। ତେବେ କରୋନା ପାଇଁ ଲକଡାଉନ୍ ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲାର ସବୁ ସହର ଓ ଗାଁରେ ଲକଡାଉନ୍ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତାକାଲି ସକାଳ 7ଟାରୁ ମାର୍ଚ୍ଚ ରାତି 9ଟା ଯାଏଁ ସମ୍ପୂର୍ଣ୍ଣ ଲକଡାଉନ୍ କରାଯିବ। ଏହି 5ଟି ଜିଲ୍ଲା ହେଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ। ଗତ କିଛି ମାସ ବା ଗତ କିଛି ଦିନ ଭିତରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ଭିତରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ଏହା ବ୍ୟତୀତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ଼, ଯାଜପୁର ଟାଉନରେ ବି ଲକଡାଉନ୍ କରାଯିବ। ଅର୍ଥାତ୍ ରାଜ୍ୟର 5ଟି ଜିଲ୍ଲାର ସବୁ ସହର ଓ ଗାଁ ସମେତ ଅନ୍ୟ 8ଟି ସହରରେ ଆସନ୍ତାକାଲିଠାରୁ ଏହି କଟକଣା ଲାଗୁ କରାଯିବ। ଏହି 5ଟି ଜିଲ୍ଲାରେ ଲକଡାଉନ୍ ରହିବ। ଆଉ ସେହି ସମୟରେ ବସ୍, ଟ୍ରେନ୍, ବିମାନ ସେବା ସହିତ ସଉଦା ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା, chicken, petrol pump, medicine store ସବୁ ଖୋଲା ରହିବ। ଆପଣମାନେ ପୁଣି ଥରେ ଧ୍ୟାନ ଦିଅନ୍ତୁ, ଯେଉଁ ଲକଡାଉନ୍ କରାଯିବ 5ଟି ଜିଲ୍ଲା ଆସନ୍ତା କାଲି ସକାଳ 7ଟାରୁ ମାର୍ଚ୍ଚ 29 ରାତି 9ଟା ଯାଏଁ ଯେଉଁ ଲକଡାଉନ୍ କରାଯିବ, ସେହି ସମୟରେ ବସ୍, ଟ୍ରେନ୍, ବିମାନ ଚଳାଚଳ ସ୍ୱାଭାବିକ ରହିବ। ସଉଦା ଦୋକାନ ଆପଣଙ୍କର ଖୋଲା ରହିବ, ପରିବା ଦୋକାନ ଖୋଲା ରହିବ, ମାଛ, ମାଂସ, ଅଣ୍ଡା, ଚିକେନ୍ ଖୋଲା ରହିବ, ପେଟ୍ରୋଲ ପମ୍ପ, ମେଡ଼ିସିନ ଷ୍ଟୋର ବି ଖୋଲା ରହିବ। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଏହି ସମୟରେ ନିଜେ ଧୈର୍ଯ୍ୟର ସହ ପରିବାର ଲୋକଙ୍କ ସହିତ ରୁହନ୍ତୁ ଏବଂ ସବୁ ଅଞ୍ଚଳରେ ଡାକ୍ତରଖାନା ଖୋଲା ରହିବ, ବ୍ୟାଙ୍କ, ମ୍ୟୁନିସିପାଲିଟି ସେବା, ପୋଲିସ, ଅଗ୍ନିଶମ ସେବା, ପାନୀୟ ଜଳ, ବିଦ୍ୟୁତ ସେବା, ଏ ସମସ୍ତ ଜିନିଷ ଯେଭଳି ଭାବରେ ସବୁଦିନ ଜାରି ରୁହେ, ଜାରି ରହିବ ଏବଂ ପ୍ରଶାସନିକ କାର୍ଯ୍ୟାଳୟ ମଧ୍ୟ ଖୋଲା ରହିବ। ସରକାରଙ୍କ ନିଷ୍ପତ୍ତିରେ ସହଯୋଗ କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁରୋଧ କରିଛନ୍ତି, ନିଜର, ନିଜ ପରିବାର ଲୋକଙ୍କର, ବନ୍ଧୁବର୍ଗମାନଙ୍କର ମଙ୍ଗଳ ପାଇଁ ଅନ୍ତତଃ ଘରେ ରୁହନ୍ତୁ। ଆପଣମାନେ ଘରେ ରହିଲେ ସମାଜ ସୁରକ୍ଷିତ ରହିପାରିବ। ଯେମିତିକି ଆପଣମାନେ ଜାଣିଛନ୍ତି, କରୋନା ଭାଇରସ୍ ଏଭଳି ଏକ ଭାଇରସ୍, କେତେବେଳେ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ଆଟାକ୍ କରିବ କେହି ଜାଣିନାହାନ୍ତି। ତେଣୁକରି ଆପଣମାନେ ଦୟାକରି ଏଇ ଲକଡାଉନ୍ ସମୟରେ ସହର ବନ୍ଦ ରହିବ, ଆପଣମାନେ ଅଯଥାରେ ଆସି ବାହାରେ ବୁଲନ୍ତୁ ନାହିଁ। ନିଜ ପରିବାର ଲୋକଙ୍କ ସହିତ ଘର ଭିତରେ ରୁହନ୍ତୁ। ଏମିତିକି ସାହି ପଡ଼ିଶା ଲୋକଙ୍କ ସହିତ ମଧ୍ୟ ଆପଣମାନେ କଥାବାର୍ତ୍ତା କରନ୍ତୁ ନାହିଁ, ମିଶନ୍ତୁ ନାହିଁ। ସମସ୍ତଙ୍କ ମଙ୍ଗଳ ପାଇଁ ଅନ୍ତତଃ ଆପଣମାନେ ନିଜ ଘରେ ନିଜକୁ ଗୃହବନ୍ଦୀ କରି ରଖନ୍ତୁ। ଆପଣମାନେ ଏଇଭଳି ଭାବରେ ଚିନ୍ତା କରନ୍ତୁ, ଯେମିତିକି କୌଣସି ବାହାରର ପବନ ବି ଆପଣଙ୍କ ଦେହରେ ନ ବାଜୁ। ଘର ଭିତରେ ସ୍ୱଚ୍ଛ ଭାବରେ ରୁହନ୍ତୁ। ଅନେକ କାମ ଆପଣ ଆପଣଙ୍କ ଘରେ କରିପାରିବେ। ଯେଉଁମାନେ ବୃଦ୍ଧ ବୟସ୍କ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଆପଣଙ୍କ ପିଲାବେଳ କେମିତି କଟିଥିଲା, ଆପଣ ଆପଣଙ୍କର ବାପା ମାଆଙ୍କୁ ପଚାରନ୍ତୁ ଏବଂ ଯଦି ନାତି ନାତୁଣୀ ଘରେ ଅଛନ୍ତି, ସେମାନଙ୍କ ସହିତ ଅଧିକା ସମୟ ସ୍ପେଣ୍ଡ କରନ୍ତୁ। ହଁ, ମୁଁ ଆପଣଙ୍କୁ ନିଶ୍ଚୟ କହିବି, ଇକୋନୋମି କ୍ଷେତ୍ରରେ ଯଦି ଆପଣ ଦେଖିବେ, ସମସ୍ତ ଯେତେବେଳେ ବନ୍ଦ କରାଯାଉଛି ପୁରା, ଯଦି କହିବା ବିଶ୍ୱରେ ଏଭଳି ଲକଡାଉନ୍ କେଉଁଠି ନା କେଉଁଠି ସମୟ ସମୟରେ ଚାଲିଛି, ଆର୍ଥିକ ସ୍ଥିତି ନିଶ୍ଚୟ ଖସିଛି। ଯଦି ପୁରା ବିଶ୍ୱ ଯେଉଁଠି ଆର୍ଥିକ ମାନ୍ଦାବସ୍ଥା ଦେଇ ଆଗକୁ ଗତି କରୁଛି, ଆମେମାନେ ତ ସାମାନ୍ୟ ମଣିଷ। ସମୟ ଯଦି ଆମେମାନେ ସୁସ୍ଥ ରହିବା, ଆମେ ବଞ୍ଚିକି ରହିବା, ତେବେ ଅନେକ ରୋଜଗାର ଆମେମାନେ କରିପାରିବା। ବାରମ୍ବାର ଆପଣମାନଙ୍କୁ ସଚେତନ ରହିବା ପାଇଁ ଅନୁରୋଧ କରାଯାଉଛି, ବାରମ୍ବାର କୁହାଯାଉଛି, ଆପଣମାନେ ସଜାଗ ରୁହନ୍ତୁ। ଏଥିରେ ଭୟଭୀତ ହେବାର ଆବଶ୍ୟକତା ହିଁ ନାହିଁ, କାହିଁକିନା ଯାହା ବି କଟକଣା କରାଯାଇଛି, ଯାହା ବି ପ୍ରୟାସ କରାଯାଉଛି, ସବୁକିଛି ଆମମାନଙ୍କ ପାଇଁ କରାଯାଉଛି। ଦୟାକରି କେ ନ୍ୟୁଜ୍ ଓଡ଼ିଶା ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସଜାଗ ରୁହନ୍ତୁ। ଅନଲାଇନରେ ଆପଣମାନେ ଅପଡ଼େଟ୍ ପାଇପାରିବେ। ଆମେମାନେ ଆପଣଙ୍କୁ ସେବା ଯୋଗାଇ ଚାଲିବୁ ପ୍ରତ୍ୟେକଟି ସମୟରେ ଯାହା ଅପଡ଼େଟ୍ ଆସିବ। କେ ନ୍ୟୁଜ୍ ଓଡ଼ିଶା ଯଦି ଆପଣ ସବସ୍କ୍ରାଇବ୍ କରିଛନ୍ତି, ଆପଣ ଆମକୁ ଦେଖିପାରିବେ। ଏବଂ ଯେମିତିକି ମୁଁ ଆପଣଙ୍କୁ କହିଲି, ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ପୁରା ସହର, ଗାଁ, 5ଟି ଜିଲ୍ଲାର ଲକଡାଉନ୍ ରହିବ।
ପୁଣି ଥରେ ମୁଁ କହିଦେଉଛି, ସେହି ଲକଡାଉନ୍ ଯେଉଁ ଯେଉଁ ଜିଲ୍ଲାରେ କରାଯିବ, ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ। ଭୟଭୀତ ହୁଅନ୍ତୁ ନାହିଁ। ଡାକବାଜି ଯନ୍ତ୍ରରେ ଆପଣମାନଙ୍କୁ ସତର୍କ କରିଦିଆଯିବ, ଏହି ସୂଚନା ଦେଇ ଦିଆଯିବ। ଏହି ସମୟରେ କୌଣସି ପ୍ରକାରର ହଟଚମଟ, ଭୟ ବିଚଳିତ ହେବାର ଆବଶ୍ୟକତା ନାହିଁ। ଘରେ ହିଁ ରୁହନ୍ତୁ। ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେଉଁ ଯେଉଁ ଦୋକାନରେ ମିଳିବା ଦରକାର, ମିଳିଯିବ ଆପଣଙ୍କୁ। ଯେମିତିକି ଆପଣ ଜାଣିଛନ୍ତି, ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, 1 ନମ୍ବର ହାଟକୁ ଆପଣ ଯାଉଛନ୍ତି, ସକାଳ 6ରୁ ସନ୍ଧ୍ୟା 6 ଯାଏଁ ହାଟ ଖୋଲା ରହିଛି, ସମସ୍ତ ଦୋକାନ ଖୋଲା ଅଛି। ଆପଣ ଯାଇ ଆପଣଙ୍କର ସମସ୍ତ ସାମଗ୍ରୀ କିଣିପାରିବେ। ଅନ୍ୟ ଯେଉଁ ଯେଉଁ ଜାଗାରେ ହାଟ ସବୁ ରହିଛି, ସେଇ ହାଟକୁ ମଧ୍ୟ ଆପଣ ଯାଇପାରିବେ। ଯଦି ଆପଣଙ୍କ ଠାରୁ କେହି ଅଯଥାରେ ଚଢ଼ା ଦରରେ ପରିବା ହେଲା କି କୌଣସି ଜିନିଷ ବିକୁଛନ୍ତି, ଆପଣ ନିଜେ ଭିଡ଼ିଓ ପ୍ରସ୍ତୁତ କରନ୍ତୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣ ପକାନ୍ତୁ। ସେମିତି କେହି କରିବେ ନାହିଁ। ଏବଂ ତା ଛଡ଼ା ଆପଣଙ୍କୁ ଆପଣଙ୍କ ଅଫିସରେ ମଧ୍ୟ ଛୁଟି ଦେଇ ଦିଆଯାଇଛି, ବାହାରକୁ ବୁଲିବା ପାଇଁ ନୁହେଁ। ଆପଣ ପ୍ରତ୍ୟେକ ସମୟରେ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ। କରୋନା ଭାଇରସ ସହିତ ଆମେ ଯେଉଁ ଫାଇଟ୍ କରୁଛେ, ନିଶ୍ଚୟ ଜିତିବା। ଗୋଟେ ପରୀକ୍ଷା ଚାଲିଛି। କୁହାଯାଇପାରିବ ଯେ ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ବି କ୍ୱାରେଣ୍ଟିନ୍ରେ ରହିଛନ୍ତି, ସେ ମଧ୍ୟ କଟକଣା ମାନୁଛନ୍ତି। ଆମେମାନେ ସାମାନ୍ୟ ମଣିଷ, ଆମ ସମସ୍ତଙ୍କୁ ଏହି କଟକଣା ମାନିବାକୁ ପଡ଼ିବ, ଆମ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। କେ ନ୍ୟୁଜ୍ ଓଡ଼ିଶା ସହିତ ଆପଣ ଏଇଭଳି ଭାବରେ ଯୋଡ଼ି ହୋଇ ରୁହନ୍ତୁ। ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ପାଖରେ ପ୍ରତ୍ୟେକ ସମୟରେ ନିଶ୍ଚୟ ଅପଡ଼େଟ୍ ପହଞ୍ଚେଇ ଚାଲିବି। ଆସନ୍ତାକାଲିଠାରୁ କଟକଣା ଜାରି କରାଯାଇଛି, କିନ୍ତୁ ଆଜି ବି ଆପଣ ଦେଖୁଛନ୍ତି ଏଇ ରାସ୍ତାରେ, ଯେଉଁ ରାସ୍ତାରେ ମୁଁ ଯାଉଛି, ବିଶେଷ ଲୋକ ଯାଉନାହାନ୍ତି। କେଉଁଠି ନା କେଉଁଠି ସମସ୍ତେ ସତର୍କ ହେଇସାରିଲେଣି। ଆପଣଙ୍କ ମନକୁ ଅନେକ ପ୍ରଶ୍ନ ଏହି ସମୟରେ ଆସୁଥିବ ଯେ ପ୍ରକୃତରେ କ'ଣ ଏଇ ଭାଇରସ୍ ଏତେ ଡେଞ୍ଜରିୟସ୍, ଏତେ ମାରାତ୍ମକ? ଆଜ୍ଞା ହଁ, ଏଇ ଯେଉଁ କରୋନା ଭାଇରସ୍ ବହୁତ ମାରାତ୍ମକ, ଜୀବନ ନେଇଯାଇପାରେ। ଆପଣ ଜାଣି ବି ପାରିବେନି କେତେବେଳେ ଆପଣଙ୍କୁ ଆଟାକ୍ କରିବ। ସବୁଠୁ ବଡ଼ କଥା ହେଉଛି ଯେ ଆପଣଙ୍କୁ କେହି ଯଦି ଜଣେ ଛୁଇଁ ଦେଉଛି, ତେବେ ଆପଣଙ୍କୁ ଆଟାକ୍ କରିବ। ତା ସହିତ ଆପଣ ଯଦି ଅନ୍ୟ କାହାକୁ ଛୁଉଁଛନ୍ତି, ତାଙ୍କୁ ବି ଏଇ ଭାଇରସ୍ ଆଟାକ୍ କରିବ। ତେଣୁକରି ଆମ ସମସ୍ତଙ୍କୁ ସତର୍କ ରହିବାର ଅଛି। ଯେଉଁ ଚେନ୍ କ୍ରିଏଟ୍ ହେଉଥିଲା, ଗୋଟେ ମଣିଷ ଚାରିଜଣକୁ ଛୁଉଁଥିଲା, ସେଇ ଚାରିଜଣ ଆଉ 40 ଜଣକୁ ଛୁଉଁଥିଲେ, ସେଇ 40 ଜଣଙ୍କ ଦ୍ୱାରା ଆଉ 400, 400ରୁ ଆଉ 4000, 4000ରୁ 40,000, ଏଇଭଳି ଭାବରେ ଚେନ୍ରେ ଚାଲିଥିଲା। ବସ୍ରେ ଲୋକ ଯାତ୍ରା କରୁଥିଲେ, ଟ୍ରେନ୍ରେ, ଫ୍ଲାଇଟ୍ରେ, ଅଟୋ, ଟ୍ୟାକ୍ସି ସବୁଥିରେ ଲୋକମାନେ ଯାତାୟାତ କରୁଥିଲେ, ଯାହାଫଳରେ କି ଜଣଙ୍କଠୁ ଆଉ ଜଣଙ୍କୁ ଏହି ଭାଇରସ୍ ଡେଇଁ ଚାଲିଥିଲା। ଲକଡାଉନ୍ ଏଇଥିପାଇଁ କରାଯାଉଛି, ତେବେ ଯାଏଁ ଆମେମାନେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବାନି। ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିଲେ କେଉଁଠି ନା କେଉଁଠି ଏହି ଯେଉଁ ଭାଇରସ୍ ସେଇ ଜାଗାରେ ଅଟକିଯିବ, ଆଉ କାହାକୁ କାହା ପାଖକୁ ଯିବ ନାହିଁ। ତେଣୁକରି ଦୟାକରି ଆପଣମାନେ ନିଜ ଘରେ ହିଁ ରୁହନ୍ତୁ, ପଦାକୁ ବାହାରନ୍ତୁ ନାହିଁ। ହଁ, ଯଦି ଆପଣମାନେ ରୁଟିନ୍ ଚେକଅପ୍ ପାଇଁ ହସ୍ପିଟାଲ ଯାଉଥିଲେ, ତେବେ ଏହି ସମୟରେ ଯାଆନ୍ତୁ ନାହିଁ। ଥଣ୍ଡା ଯଦି ଆପଣଙ୍କୁ ହେଇଛି, ଜ୍ୱର ଯଦି ଆପଣଙ୍କୁ ହେଇଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ଅନେକ ପ୍ରକାରର ଲକ୍ଷଣ ରହିଛି ଯେଉଁଟା କରୋନା ଭାଇରସରେ ଦେଖାଯାଏ, କରୋନା ଭାଇରସ୍ ଆଟାକ୍ ହେଲେ ଦେଖାଯାଏ। ବର୍ତ୍ତମାନ ଯଦି ସାଧାରଣ ଯେଭଳି ଭାବରେ ପାଗ ପରିବର୍ତ୍ତନ ହେଉଛି, ବର୍ଷା ମଧ୍ୟ ହେଉଛି, ତେଣୁକରି ଥଣ୍ଡା ହେବ ସ୍ୱାଭାବିକ କଥା, ଜ୍ୱର ହେବ, ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଡକ୍ଟର ହସ୍ପିଟାଲ ଖୋଲା ରହୁଛି, ଡକ୍ଟରଙ୍କ ପାଖକୁ ଯାଇପାରିବେ, କିନ୍ତୁ ଅଯଥାଟାରେ ଆପଣଙ୍କ ସାହି ପଡ଼ିଶା ଆଖପାଖରେ ଭୟ କ୍ରିଏଟ୍ କରାନ୍ତୁ ନାହିଁ। ସମସ୍ତେ ସଜାଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନିଶ୍ଚୟ ଏ ସମୟ ଆଗକୁ ସରିଯିବ, ଆମେ ବହୁତ ଭଲ ସମୟ, ପୁଣି ଭଲ ସମୟରେ ପାଦ ଦେବା। ଏହା ମହାମାରୀ ବିଶ୍ୱକୁ ପୋଛି ଦେବା ଭଳି ତା ପାଖରେ ତାକତ ରହିଛି କରୋନା ଭାଇରସ୍ ପାଖରେ। କିନ୍ତୁ ଯଦି ଆମେ ଆଉ ଜଣଙ୍କ ସହିତ ନ ମିଶିବା, ନିଜେ ନିଜକୁ ସୁରକ୍ଷିତ ଗୋଟିଏ ଜାଗାରେ ଆଇସୋଲେଟ୍ କରି କ୍ୱାରେଣ୍ଟାଇନ୍ କରି ରଖିବା, ତେବେ ଏଇ ଜୀବାଣୁ ଅନ୍ୟମାନଙ୍କ ପାଖକୁ ଯାଇପାରିବ ନାହିଁ। ଏବଂ ଏଇ ଜୀବାଣୁ 36ରୁ 38 ଘଣ୍ଟା ପର୍ଯ୍ୟନ୍ତ ଜୀବିତ ରୁହେ, ଆକ୍ଟିଭ୍ ରୁହେ। ସେତିକି ସମୟ ଆମେ ନିଜକୁ ଗୋଟେ ରୁମ୍ ଭିତରେ ରଖିଦେବା, ପରିବାର ସହିତ ରହିବା, ତେବେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଧ୍ୟାନ ରଖନ୍ତୁ, ମନେ ରଖନ୍ତୁ, 29 ତାରିଖ ରାତି 9ଟା ଯାଏଁ ଆମ ସମସ୍ତଙ୍କୁ ଘର ଭିତରେ ନିଜକୁ ଲକଡାଉନ୍ କରି ରହିବାର ଅଛି। କିନ୍ତୁ ଏହି ସମୟରେ ଆପଣଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଅତ୍ୟାବଶ୍ୟକୀୟ ଜିନିଷ ଯଦି ଆପଣଙ୍କୁ ଦରକାର, ଆପଣ ଆସିପାରିବେ, ଦୋକାନରେ ମିଳିବ, ଆପଣ ନେଇକି ଘରକୁ ଯାଇପାରିବେ। ତା ଛଡ଼ା ଗ୍ରୁପରେ ଯିବା, ମିଶିକି ଭୋଜି କରିବା, ଛୁଟି ଅଛି, ମାନେ କରୋନାର ପାଇଁ ଯେଉଁ ଲକଡାଉନ୍ କରାଯାଇଛି ତା'ର ଫାଇଦା ଉଠାଇବା, ଛାତ ଉପରେ ଭୋଜି କରିବା, ମେଳି କରିବା, ଏସବୁ ଆଦୌ କରନ୍ତୁ ନାହିଁ। ଯଦି ହସ୍ପିଟାଲରେ ଆପଣଙ୍କର କେହି ବନ୍ଧୁ ପରିଜନ ପଡ଼ିଛନ୍ତି, ଆପଣ ଦେଖିବାକୁ ଯାଆନ୍ତୁ ନାହିଁ। ଡକ୍ଟର ଅଛନ୍ତି, ସେମାନଙ୍କ ପାଖରେ ଜଣେ ଆଟେଣ୍ଡାଣ୍ଟ ନିଶ୍ଚୟ ଆପଣଙ୍କ ପରିବାରରୁ ରହୁଥିବେ। ସମସ୍ତେ ଯିବାର ଆବଶ୍ୟକତା ନାହିଁ। ଯିଏ ଜଣେ ଯାଉଛନ୍ତି ହସ୍ପିଟାଲ, ତାଙ୍କୁ ହିଁ ଯିବାକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ବହୁତ ଧୈର୍ଯ୍ୟର ସହ ଆଜି ପର୍ଯ୍ୟନ୍ତ ରହିଛନ୍ତି। ଆଗକୁ ମଧ୍ୟ ଏଭଳି ଧୈର୍ଯ୍ୟର ସହ ଆପଣମାନେ ରହିବେ ଏବଂ ଏଇ କରୋନା ଭାଇରସରୁ ଆମେ ସମସ୍ତେ ଜିତିବା, ଏଇ ସମୟରୁ ବାହାରିବା। ଆମେ ସମସ୍ତେ ଚାହିଁଲେ ସବୁକିଛି ପାରିବା। ଆଜ୍ଞା ହଁ, ଆମେମାନେ ହିଁ ଚାହିଁଲେ ସବୁକିଛି ପାରିବା। ଯେମିତିକି ଝଡ଼ ତୋଫାନ ଆସିଲେ ଆମେ ଗୋଟେ 24 ଘଣ୍ଟା ନିଜକୁ ଆଇସୋଲେଟ୍ କରିକି ଘର ଭିତରେ ରଖିପାରୁଛେ, କାହିଁକିନା ଆମେ ସେଇ ପବନକୁ, ସେଇ ଝଡ଼କୁ, ସେଇ ତୋଫାନକୁ ଦେଖୁଛେ, ଭୟଭୀତ ହେଉଛେ, ଗଛ ପଡ଼ିଯିବ, ଘର ପଡ଼ିଯିବ, କାନ୍ଥ ପଡ଼ିଯିବ, ଆମେ ଉଡ଼ିଯିବା, ଏହା ଭାବୁଛେ। କିନ୍ତୁ ଏଇ କରୋନା ଭାଇରସ୍ ତାଠାରୁ ବି ଆହୁରି ମାରାତ୍ମକ। କେତେବେଳେ କେମିତି ଉଡ଼ିକି ପଡ଼ିକି କେମିତି ଆସିବ, ଆପଣଙ୍କୁ ଆଟାକ୍ କରିବ, ଆମେ କେହି ବି ଜାଣିନେ। ତେଣୁକରି ଦୟାକରି ସତର୍କ ରୁହନ୍ତୁ। ଆଉ ଗୋଟେ ଜରୁରୀ କଥା ମୁଁ ନିଶ୍ଚୟ ଆପଣଙ୍କୁ କହିବି, ଆମେ ସମସ୍ତେ ମଣିଷ ଏବଂ ଆମେ ଯେଉଁ ସ୍ଥିତିରେ ରହିଛେ, ଯେଉଁ ଅବସ୍ଥାରେ ରହିଛେ, ବର୍ତ୍ତମାନ ଆପଣମାନେ ମୋତେ ଯେଉଁ ଅବସ୍ଥାରେ ଶୁଣୁଛନ୍ତି ବା ଆପଣ ଯେଉଁ ଅବସ୍ଥାରେ ରହିଛନ୍ତି, ଆମଠୁ ବି ଆହୁରି ଖରାପ ଅବସ୍ଥାରେ, ନିମ୍ନ ଅବସ୍ଥାରେ ଲୋକମାନେ ରହିଛନ୍ତି। ଟିକେ ଚିନ୍ତା କରନ୍ତୁ ସେହି ଉଠା ଦୋକାନୀମାନଙ୍କୁ, ଯେଉଁମାନେ ଆଜି ହିଁ ଯେତିକି ରୋଜଗାର କରନ୍ତି, ଯେତିକି ଜିନିଷ ତାଙ୍କର ବିକ୍ରି ହୁଏ, ସେତିକିରେ ହିଁ ସେମାନେ ଘରେ ଚଳନ୍ତି। ସେମାନଙ୍କ କଥା ଭାବନ୍ତୁ, ଯେଉଁମାନେ ଦିନ ମଜୁରିଆ, ପ୍ରତ୍ୟେକ ଦିନ ଯେଉଁମାନେ କାମକୁ ଯାଆନ୍ତି, ଯେତିକି ପଇସା ଆଣନ୍ତି ସେତିକିରେ ଘର ଚଳାନ୍ତି। ସେଇ ଛୋଟିଆ ଚା ଦୋକାନ କଥା ହେଉ, ସେଇ ଛୋଟିଆ ପାନ ଦୋକାନ କଥା ହେଉ, ସେମାନେ ଯେତିକି ରୋଜଗାର ପ୍ରତ୍ୟେକ ଦିନ ହୁଏ, ସେଇଥିରେ ମାସଟା ଯାକର ସେମାନଙ୍କର ଭରଣ ପୋଷଣ କରନ୍ତି। ପ୍ରତ୍ୟେକ ଦିନର ଖର୍ଚ୍ଚ ଯଦି ସେମାନଙ୍କର 150 ଟଙ୍କା ଥାଏ, ତେବେ ସେମାନେ ତା ଭିତରୁ କେତେ ଟଙ୍କା ଖର୍ଚ୍ଚ କରୁଥିବେ, କେତେ ଟଙ୍କା ସେଭ୍ କରୁଥିବେ, ଆପଣ ଚିନ୍ତା କରନ୍ତୁ। ଏଇ ଯେଉଁ ଏତିକି ଦିନ ଯେଉଁ ବନ୍ଦ ବର୍ତ୍ତମାନ ରହିବ, ଲକଡାଉନ୍ ରହିବ ଏ ସମସ୍ତ ଅଞ୍ଚଳ, ଆପଣ ଟିକେ ଚିନ୍ତା କରିଲେ ଆମେ କାହିଁକି ଭୟଭୀତ, ଆମେ କାହିଁକି ବ୍ୟତିବ୍ୟସ୍ତ ହେଉଛେ? ସେମାନେ ତ ଦିମୁଠା ଖାଇବାକୁ ବି ପାଇବେନି। ତେଣୁକରି ମାନବିକତା ହିସାବରେ, ଆମେ ମଣିଷ ହିସାବରେ ଏତିକି କରିବା, ଯଦି ଏଇ ସମୟରେ, ଏଇ ଅସମୟରେ ଆପଣଙ୍କ ଘରେ କାମ କରିବାକୁ ଆସୁଥିବା ସର୍ଭେଣ୍ଟ ଯଦି ଖାଇବା ପାଇଁ ଆପଣଙ୍କ ଠାରୁ କିଛି ଚାହାନ୍ତି, କିଛି ଆର୍ଥିକ ସହାୟତା ଚାହାନ୍ତି, ଦୟାକରି ସେମାନଙ୍କୁ ମନା କରିବେ ନାହିଁ। କିଛି କିଛି ଖାଦ୍ୟ ଆପଣ ସେମାନଙ୍କୁ ଦିଅନ୍ତୁ। କାହା ଘରେ ଛୋଟ ପିଲା ଥିବେ, ସେମାନଙ୍କୁ ଔଷଧ ହୁଏତ ଆବଶ୍ୟକ ଥିବ, ଯଦି ସେମାନେ କିଣିବା ପାଇଁ ଅସମର୍ଥ ଥିବେ, ଥଣ୍ଡା ଜ୍ୱର ସାମାନ୍ୟ ସାମାନ୍ୟ ଜିନିଷ, ତେବେ ଆପଣମାନେ କୁଣ୍ଠାବୋଧ କରିବେ ନାହିଁ। ଯଦି ଆପଣ ସାମର୍ଥ୍ୟ ଆପଣଙ୍କ ପାଖରେ ରହିଛି ଆଉ ନିଜେ ଗୋଟେ ଦିନ ଚଳିବା ବାଦ ଆପଣ ଆଉ କାହାକୁ ବି କିଛି ଆର୍ଥିକ ସହାୟତା ଦେଇପାରିବେ, ତେବେ ଦିଅନ୍ତୁ। ଏଥିରେ ମୁଁ ଆପଣଙ୍କୁ କହୁଛି, ସମସ୍ତ ପ୍ରକାରର ଯେଉଁମାନେ ରହିଛନ୍ତି, ଯେଉଁମାନେ ଅଫିସର୍ସ ମାନେ ରହିଛନ୍ତି ବା ଯେଉଁ କମ୍ପାନୀର ମାଲିକମାନେ ରହିଛନ୍ତି, ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅନୁରୋଧ କରାଯାଇଛି, କୁହାଯାଇଛି ଯେ କେହି କୌଣସି ବି ଏମ୍ପ୍ଲୟିଙ୍କର ଦରମା କାଟିବେ ନାହିଁ ଏତିକି ଦିନ ଅଫିସ୍ ନ ଆସିଲେ, ଏଇ ଯେଉଁ ଲକଡାଉନ୍ ରହିବ। ସବୁ ପ୍ରକାରର କ୍ଷତି ସମସ୍ତଙ୍କ ପାଇଁ ସମାନ ରହୁଛି। ଗୋଟେ କମ୍ପାନୀର ଯେତିକି କ୍ଷତି ହେଉଛି, ଗୋଟେ ଏମ୍ପ୍ଲୟିର ବି ସେତିକି କ୍ଷତି ସେଇ ଏମ୍ପ୍ଲୟି ସହିବ। ତେଣୁକରି ଦରମା କେହି କାଟିବେ ନାହିଁ ଆପଣଙ୍କର, ସେତିକି ଆପଣମାନେ ସ୍ଥିର କରିନିଅନ୍ତୁ, ସେତିକି ଆପଣ ଜାଣି ରଖନ୍ତୁ। ଏବଂ ତା ଛଡ଼ା ଯଦି ଆପଣମାନେ ପ୍ରତ୍ୟେକ ଦିନ କାମ କରିବାକୁ ଯାଉଛନ୍ତି, ଆପଣ ଡରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ଭାବି ନିଅନ୍ତୁ ଯେ ଏଇ ଯେଉଁ ପରିସ୍ଥିତିରେ ଆମକୁ ହିଁ ଏଇଟା ଗୋଟେ ଛୋଟ ପରୀକ୍ଷା। ପ୍ରତ୍ୟେକଟି ଶ୍ରେଣୀର ଲୋକମାନେ ପରୀକ୍ଷା ଦେଉଛନ୍ତି ବର୍ତ୍ତମାନ। କେବଳ ଯେ ନିମ୍ନ ସ୍ତର, ମଧ୍ୟମ ସ୍ତର ବା ଉଚ୍ଚ ସ୍ତରର ଲୋକମାନେ ପରୀକ୍ଷାରେ ଦେଉଛନ୍ତି ଏବଂ ଅନ୍ୟମାନେ ଉତ୍ତୀର୍ଣ୍ଣ ହେବେ, ଆମେମାନେ କେଉଁଠି ପଛରେ ରହିଯିବା, ଫେଲ୍ ହେଇଯିବା, ତା ନୁହେଁ। ଜୀବନ ଯୁଦ୍ଧରେ ଆମକୁ ଯୁଦ୍ଧ କରିବାକୁ ପଡ଼ିବ, ଆଗକୁ ବଢ଼ିବାକୁ ପଡ଼ିବ। ଏ ଲଢ଼େଇ ମଣିଷ ମଣିଷ ସହ ନୁହେଁ, ଏ ଲଢ଼େଇ ହେଉଛି ମଣିଷ ଏବଂ ଭୂତାଣୁ, ଏଇ ସଂକ୍ରମଣ ସହ। ତେଣୁକରି ଏ ସଂକ୍ରମଣରୁ ଆମକୁ ଆଗକୁ ଯିବାକୁ ପଡ଼ିବ, ଏଇ କରୋନାକୁ ଆମକୁ ଜିତିବାକୁ ପଡ଼ିବ, କରୋନାକୁ ହରାଇବାକୁ ପଡ଼ିବ। ୟାଠାରୁ ଆମ ମଣିଷମାନଙ୍କୁ ଜିତିବାକୁ ହିଁ ପଡ଼ିବ। ଏଇ ପରିସ୍ଥିତିର ମୁକାବିଲା ଟିକେ ମାନସିକ ସ୍ତରରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ, ମାନସିକ ସ୍ତରରେ ଆମକୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ ଏବଂ ନିଜେ ଆମେ ମଜବୁତ ହେଇ ଆଗକୁ ନିଶ୍ଚୟ ବଢ଼ିବା। ଏଇ ସମୟ ରହିବ ନାହିଁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି। ଏବଂ ତା ସହିତ ନିଜର ମାନବିକତା ବି ଏହି ସମୟରେ ଆମେ ହରାଇବା ନାହିଁ, ଅଯଥା ଯୁକ୍ତିତର୍କ କରିବା ନାହିଁ, ଅଯଥା କାହା ସହିତ ଝଗଡ଼ା ଗଣ୍ଡଗୋଳ କରିବା ନାହିଁ। ପରିସ୍ଥିତି ଆଉ ସେଇଭଳି ହେଇକି ନାହିଁ ଯେ ଆମେ ଆଉ କାହା ସହିତ ଯୁକ୍ତିତର୍କ କରିବା। ଶାନ୍ତିରେ ରହିବା, ଧୈର୍ଯ୍ୟର ସହ ରହିବା, କାହିଁକିନା ଆମେ ଜାଣିନେ କାହାର ମାନସିକ ସ୍ଥିତି ବର୍ତ୍ତମାନ କେମିତି ଅଛି। ତେଣୁକରି ସମସ୍ତେ ଗୋଟେ ଭୟ ଭିତରେ ଗତି କରୁଛନ୍ତି। ଲାଗୁଛି ଯେମିତି ଭୂତ ପଶିଯାଉଛି ଲୋକଙ୍କ ଦେହରେ, ଭୂତ ରକ୍ତ ଶୋଷି ନେଉଛି ଏବଂ ଆମେମାନେ ଜୀବନ କେତେବେଳେ ବି ହାରିଯାଇପାରିବା, ଏମିତି ଗୋଟେ ସିଚୁଏସନ୍ ବର୍ତ୍ତମାନ ଆସିଛି। କିନ୍ତୁ ସେମିତି କୌଣସି ପ୍ରକାରର ଭୟଭୀତ ଆମେ ହେବା ନାହିଁ। ସରକାରଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା ଆମର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, କି ସେ ଏତେ ସୁବିଧା ସମସ୍ତ ପ୍ରକାରର କରିଛନ୍ତି କି କୌଣସି ବି କ୍ଷେତ୍ରରେ ଆମେମାନେ ଭୟଭୀତ ହେବା ନାହିଁ। ପ୍ରତ୍ୟେକ ପଞ୍ଚାୟତରେ କ୍ୱାରେଣ୍ଟିନ୍ର ବ୍ୟବସ୍ଥା କରାଯାଇଛି। ସହରରେ ମଧ୍ୟ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲ୍ସକୁ କୁହାଯାଇଛି କ୍ୱାରେଣ୍ଟିନ୍ର ବ୍ୟବସ୍ଥା କରିବା ପାଇଁ। ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ କ୍ୱାରେଣ୍ଟିନ୍ର ବ୍ୟବସ୍ଥା ପ୍ରାୟ ସମସ୍ତେ କରିସାରିଛନ୍ତି। ତେଣୁକରି କୌଣସି ଭୟଭୀତ ହେବାର ନାହିଁ। ଯଦି ଆମକୁ ଡାଉଟ୍ ଆସୁଛି, ଆମ ଭିତରେ ସେ ଲକ୍ଷଣ ଦେଖାଦେଉଛି, ତେବେ ଆମେ ନିଜେ ସତର୍କ ରହିବା, ନିଜେ ଆମେ ପହଞ୍ଚିବା ହସ୍ପିଟାଲରେ। ସବୁ ପ୍ରକାରର ବ୍ୟବସ୍ଥା ଏବେ ହେଇଛି। କିନ୍ତୁ ଯେଉଁ ଲକଡାଉନ୍ କରାଯାଇଛି, ଯଦି ଆମର କୌଣସି ଏପର୍ଯ୍ୟନ୍ତ ଅସୁବିଧା ହେଇନାହିଁ, ତେବେ ଆମକୁ ହିଁ ସତର୍କ ହେଇ ଘର ଭିତରେ ହାତ ଗୋଡ଼ ବାନ୍ଧି ବସିବାର ରହିଛି। ଆମେ ବାହାରକୁ ବାହାରିବା ନାହିଁ। ନିଜେ ନିଜ ସମୟ ସହିତ ଲଢ଼େଇ କରିବା, ନିଜେ ଏଇ ପରିସ୍ଥିତିର ମୁକାବିଲା କରିବା ଏବଂ ଏଇ ଯୁଦ୍ଧରେ ଆମେ ସମସ୍ତେ ଜଣେ ଜଣେ ଯୋଦ୍ଧା ଏବଂ ଆମ ସମସ୍ତଙ୍କୁ ଜିତିବାକୁ ହିଁ ହେବ।